ଭାରତୀୟ ନୌସେନାର ସର୍ଚ୍ଚ ଅପରେସନ। ଦକ୍ଷିଣ ଭାରତରେ ଓଖି ତାଣ୍ଡବରେ ଅନେକ ମତ୍ସ୍ୟଜୀବୀ ପ୍ରାଣ ହରାଇଥିବା ବେଳେ ନିଖୋଜ ମତ୍ସ୍ୟଜୀବୀଙ୍କୁ ଖୋଜିବା ଆରମ୍ଭ କରିଛି ନୌସେନା। ଏହି ସର୍ଚ୍ଚ ଅପରେସନରେ ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ ସାମିଲ ହୋଇଥିଲେ। ଆରବ ସାଗର କେରଳର ତଟୀୟ ଅଂଶରେ ଏହି ସର୍ଚ୍ଚ ଅପରେସନ ହୋଇଥିଲା। ଅପରେସନରେ ନୌସେନାର 10ଟି ଜାହାଜ ସାମିଲ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଓଖି ପ୍ରଭାବରୁ ଅନେକ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିଲେ। କେନ୍ଦ୍ର ସରକାର ଏହାକୁ ଜାତୀୟ ବିପର୍ଯ୍ୟୟର ଘୋଷଣା ମଧ୍ୟ କରିଥିଲେ। ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ଯାଏଁ ବିଭିନ୍ନ ସ୍କିମ୍ ସହ ଆଧାର ସଂଯୋଗର ଶେଷ ତାରିଖ ବଢ଼ାଇବାକୁ ଇଚ୍ଛୁକ ବୋଲି ଗୁରୁବାର ଦିନ ସୁପ୍ରିମକୋର୍ଟଙ୍କୁ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ବିଭିନ୍ନ ସେବା ଏବଂ ଜନମଙ୍ଗଳକାରୀ ଯୋଜନା ପାଇବା ନିମନ୍ତେ କେନ୍ଦ୍ର ସରକାର ଆଧାର ନମ୍ବର ସଂଯୋଗକୁ ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ଯେଉଁମାନଙ୍କ ଏଯାବତ୍ ଆଧାର କାର୍ଡ ନାହିଁ, ସେମାନେ କେବଳ ଏହି ବର୍ଦ୍ଧିତ ତାରିଖର ସୁବିଧା ପାଇପାରିବେ। ଗ୍ରୀନ୍ ଟ୍ୟାକ୍ସ ପ୍ରଚଳନ, ଟ୍ୟାକ୍ସ ବୃଦ୍ଧି, ଚେକିଂ ନାଁରେ ବ୍ୟାପକ ଅର୍ଥ ଆଦାୟ ପ୍ରତିବାଦରେ ଆସନ୍ତା 15 ତାରିଖ ମଧ୍ୟରାତ୍ରିରୁ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ ଡାକରା ଦେଇଛି ରାଜ୍ୟ ଟ୍ରକ୍ ମାଲିକ ମହାସଂଘ। ଅନୁଗୋଳରେ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମହାସଂଘର ସଭାପତି ବିଭୂତି ପ୍ରସାଦ ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିତୁଠ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି 40ଟି ଗ୍ରାମର ଗ୍ରାମବାସୀ। ହେଲେ ଏଠାରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇଁ ଅଧିକ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ନାହିଁ, ଯାହାକୁ ନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ଏହିସବୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଓଡ଼ିଆ ଚେସ୍ ଖେଳାଳି ପଦ୍ମିନୀ ରାଉତ ଆଉ ଏକ ବିଜୟ ହାସଲ କରିଛନ୍ତି। ସୁରତ ଜାତୀୟ ମହିଳା ପ୍ରିମିୟର ମହିଳା ଚେସ୍ ଚାମ୍ପିଅନସିପ୍ରେ ପଦ୍ମିନୀ 6.5 ପଏଣ୍ଟ ସହ ଚାମ୍ପିଅନସିପ୍କୁ ନିଜ ନାଁରେ କରିଛନ୍ତି। ଏହା ପଦ୍ମିନୀଙ୍କ ଲଗାତାର ଚତୁର୍ଥ ଜାତୀୟ ସ୍ତରୀୟ ଟାଇଟଲ। ଏହି ସଫଳତା ସହ ପଦ୍ମିନୀ ବିଶ୍ୱ ଚେସ୍ ଚାମ୍ପିଅନସିପ୍ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ପଦ୍ମିନୀଙ୍କ ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି।